ପର୍ଯ୍ୟାୟକ୍ରମେ ପ୍ରକାଶ ପାଉଛି ତାଲିକା। ଗଭୀର ମାନସ ମନ୍ଥନ ଏବଂ ଘନ ଘନ ବିଚାର ବିମର୍ଶ ପରେ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପାଇଁ 72, ଦ୍ୱିତୀୟ ପର୍ଯ୍ୟାୟରେ 27 ଏବଂ ତୃତୀୟ ପର୍ଯ୍ୟାୟରେ 9 ଜଣ ଯୋଦ୍ଧାଙ୍କ ନାମ ଘୋଷଣା କରିସାରିଛି ବିଜୁ ଜନତା ଦଳ। ଆଜି ଅର୍ଥାତ୍ ଏପ୍ରିଲ 5 ସନ୍ଧ୍ୟାରେ ବିଜେଡି ମୁଖିଆ ଘୋଷଣା କରିଥିବା 9 ଜଣ କିଏ, ପକାନ୍ତୁ ନଜର। ରେଙ୍ଗାଲି ସୁଦର୍ଶନ ହରିପାଲ, ରାଉରକେଲା ଶାରଦା ନାୟକ, ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, କେନ୍ଦୁଝର ମୀନା ମାଝୀ, ରାଇରଙ୍ଗପୁର ରାଇସିଂ ମୁର୍ମୁ, କଟକ ବାରବାଟୀ ପ୍ରକାଶ ବେହେରା, ସାଲେପୁର ପ୍ରଶାନ୍ତ ବେହେରା, ବାଲେଶ୍ୱର ସୌରଭ ଦାସ ଏବଂ ଜୟଦେବ ନବକିଶୋର ମଲ୍ଲିକ। ଦର୍ଶକ ବନ୍ଧୁ, ବିଜେଡିର ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ବର୍ତ୍ତମାନ ଯାଏଁ ମୋଟ ଯୋଦ୍ଧା ହେଲେ 108, ଅର୍ଥାତ୍ ଆହୁରି 39 ସ୍ଥାନରେ ଦିଆଯିବ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଆଉ ସେହି ସବୁ ଆସନ ମଧ୍ୟରେ ଚର୍ଚ୍ଚାରେ ରହିଛି ଜଗତସିଂହପୁର, ପାରାଦୀପ, କେନ୍ଦ୍ରାପଡ଼ା, ମଧ୍ୟ-ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଭଳି କିଛି ସିଟ୍। ଯେଉଁ ସବୁ ସ୍ଥାନରେ ଟାଣୁଆ ନେତାଙ୍କୁ ନେଇ ଚର୍ଚ୍ଚା ଜୋର, କାହିଁକି ନା ଆଜି ଘୋଷଣା ହୋଇଥିବା 9 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଯାଇଛି ଯେ ସାଲେପୁରର ଟାଣୁଆ ନେତା ପ୍ରକାଶ ବେହେରାଙ୍କୁ କଟକ ବାରବାଟୀରେ ଆଡଜଷ୍ଟ କରିଦିଆଯାଇଛି। ସେହିପରି ରାଉରକେଲାରେ ଶାରଦା ନାୟକଙ୍କୁ ଦଳ ଭରସା କରିଥିବା ବେଳେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ନବକିଶୋର ମଲ୍ଲିକଙ୍କୁ ବିଜେଡି ଦେଇଛି ଟିକେଟ। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି କି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ବିଜେଡି କେଉଁ ଆସନ ପାଇଁ ଦେବ ଟିକେଟ। ଏହାରି ମଧ୍ୟରେ କଂଗ୍ରେସ ତ୍ୟାଗ କରିଥିବା ବାପି ସର୍ଖେଲଙ୍କୁ ଶ୍ରମିକ ସାମ୍ମୁଖ୍ୟର ମୁଖ୍ୟ କରାଯାଇଥିବା ବେଳେ ପାରାଦୀପ ପାଇଁ ବାଟ ପ୍ରାୟ ଖୋଲା ରହିଥିବା ବିଶାରଦମାନେ କହୁଛନ୍ତି। ସେହିପରି ଜଗତସିଂହପୁର ଆସନ ମଧ୍ୟ ରହିଛି ଖାଲି। ଏଣୁ ଏହି ଦୁଇ ଆସନ ମଧ୍ୟରୁ କେଉଁଠି ଚିରଞ୍ଜୀବକୁ ଲଢ଼ିବା ପାଇଁ ଦଳ ଦେଇପାରେ ଟିକେଟ। ସେହିପରି କେନ୍ଦ୍ରାପଡ଼ା ଟାଣୁଆ ନେତା ଗଣେଶ୍ୱର ବେହେରା ବିଧିବଦ୍ଧ ଭାବେ ବିଜେଡିକୁ ଆସିନଥିଲେ ମଧ୍ୟ ସେଠାରେ ତାଙ୍କ ନାଁକୁ ନେଇ ଆଲୋଚନା ସରଗରମ। ବାକି ରହିଥିବା ଭୁବନେଶ୍ୱର ମଧ୍ୟ ଆସନ ଏବଂ ଖୋର୍ଦ୍ଧା ଆସନକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି, ଯେଉଁଠି ଅନେକ ନେତାଙ୍କ ନାମ ଆସୁଛି। ସେମାନଙ୍କ ମଧ୍ୟରେ ଅନନ୍ତ ନାରାୟଣ ଜେନା, ଅମରେଶ ଜେନା, ରୁଦ୍ର ସାମନ୍ତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭଳି ନାମ ରହିଛି। ତେବେ ଆଗକୁ 39 ଜଣଙ୍କ ତାଲିକା ବାକି ରହିଥିବାରୁ କିଏ କେଉଁଠି ବିଜେଡି ପ୍ରାର୍ଥୀ ହେବେ ସେ ନେଇ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।